ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କିଣା ବିକ୍ରି ଦଲାଲଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧାନ କିଣ ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀଙ୍କ ଧାନ କିଣ ଆମର ଦାବି, ଆମର ଦାବି, ଆମର ଦାବି। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆମେ ଗଲା ଶୁକ୍ରବାର ଦିନ ହେଲାନ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସିଛୁ। ଗୋଟେ ନ ଉଦ୍ଦେଶ୍ୟ, ବିନା କଟନୀରେ ସମସ୍ତ ଚାଷୀଙ୍କର ଧାନ କିଣାଯାଉ ବୋଲିକରି। କିନ୍ତୁ ଆମକୁ ଶୁକ୍ରବାର ଦିନ ADM ଡାକିଥିଲେ, ଆଲୋଚନା କରିଥିଲେ, ସମସ୍ତ ଧାନ କିଣାଯିବା ବୋଲିକରି କହିଲେ। କିନ୍ତୁ ସେଇଟା ପାଣିର ଗାଡ଼ ପାଲଟିଲା ଭଳିଆ ଆମକୁ ଅନୁଭବ ଲାଗୁଛି। ଗୋଟେ ଗୋଟେ ଯୁଯୁଡ଼ି ଗାଡ଼ି ମାନେ ପଠାଲେ, ବହୁତ କମ୍ ଧାନ ଲିଫ୍ଟିଂ ହେଲା ପରେ ଆମେ ତ ଧାରଣାରେ ବସବାର କଥା ଆଗରୁ ବି କହିଥିଲୁ, ଆଜି ବି କହୁଛୁ, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଏଇଟା ବସୁ, କାଲି ବି ବସୁ, ପରଦିନ ବି ବସୁ, ସବୁ ଧାନ ନାଇଁ ଉଠବାର ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
କିଛି ଦିନ ଗଲେ ଯାତ୍ରା ଅଛି, ଯେହେତୁ ଚାଷୀଙ୍କ ହାତେ ଯଦି ହାତେ ପଇସା ନଥିଲା, କେନ୍ତା ହିସାବରେ ଦେଖ ଯାତ୍ରା, କାଣା କହିବେ?
ସେଇଟା ତ ଯାତ୍ରା ବେଲେ କାଣା, ଯାହାର ପାଖେ ଔଷଧ ଧାନ ନେବା ଲାଗି ପଇସା ଥିସି ତାର ଲାଗି ଯାତ୍ରା। ଯାହାର ପାଖେ ପଇସା ନାଇନ, ଚାଷ କରବା ଲାଗି ପଇସା ନାଇନ, ଛୁଆକେ ପଢ଼ବାର୍ ଲାଗି ପଇସା ନାଇନ, ତାର ଯାତ୍ରାର କାଣା ଭ୍ୟାଲୁ ଅଛି? ତ ସେଥିଲାଗି ଯାତ୍ରା ଦେଖବାର୍ ଲାଗି ବି ସରକାର ଯଦି ଏତେ ଉଦ୍ୟତ ମାନେ ଏଇଟା, ତାହେଲେ ସେମାନେ ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ତ ଧାନ କିଣିବାର ବ୍ୟବସ୍ଥା ଆଗରୁ ହିଁ କରବାର କଥା।
ବରଗଡ଼ରେ, ଓଡ଼ିଶାରେ ପୁରା ଫାର୍ଷ୍ଟ ଟାଇମ୍ ବରଗଡ଼ରେ ହିଁ ଗୋଟେ ମନ୍ତ୍ରୀ ଆସିଲେ, ଯୋଗାଣ ମନ୍ତ୍ରୀ, ସେଇନୁ ଆରମ୍ଭ କରିଥିଲେ ଧାନ ଘିନା ବିକା। ସେତିକି ସେ କହିଥିଲେ ଯେ କଟନୀ ଛଟନୀ ବିଲକୁଲ ନାହିଁ, ସୁରୁଖୁରୁରେ ଧାନ ଘିନା ଯିବା।
ଆମେ ତ କହୁଛୁ ସେତ୍କି ଲାଗି ମନ୍ତ୍ରୀ ଆଇଲେ, ମନ୍ତ୍ରୀ ଗଲେ, ଫଳ ଶୂନ ବୋଲିବୁ, ତାଙ୍କର କିଛି ଭ୍ୟାଲୁ ନାଇଁନ। ଆସିଲେ ଗଲେ, ଫଳ ଶୂନ। ଯେନ୍ ଦୁଃଖ କି ସେ ଦୁଃଖ ଆମର ବର୍ତ୍ତମାନ ଯଦି ଦେଖିବେ ମଣ୍ଡି ମାନକେ ସେନ୍ତା ଲାଗି ରହିଛେ ତାର।
ଚାଷୀମାନଙ୍କୁ ସେ ସମ୍ମାନିତ କଲେ କି ଆପଣ ଏଥର ଯେନ୍ ଫାର୍ଷ୍ଟ ଟାଇମ୍ ଆପଣ ଯେନ୍ ବାଛିଛନ୍, ଏଇଟା ହେଉଛି ଜନତାଙ୍କ।
ଫେର୍ ଥରେ ଅନୁରୋଧ କରୁଛୁ, ସେ ମନ୍ତ୍ରୀ ଆସୁନ୍, ଆମର ସାଙ୍ଗେ ବସୁନ୍, ଆଲୋଚନା କରୁନ୍, ପ୍ରକୃତ ତଥ୍ୟ କାଣା ଅଛି, ପ୍ରକୃତ ବାସ୍ତବିକତା କାଣା ଅଛି, ସେ ଜାଣିପାରିବେ।
ତ ମିଡ଼ିଆ ମାଧ୍ୟମରେ କାଣା କହିବେ?
ଆମେ ସେଇ କଥା କହିବାର୍ ଲାଗି ଚାହୁଁଛୁ, ଯେନ୍ମାନେ କଟନୀ ଦଉଛନ୍ ତାଙ୍କର ଧାନ ଉଠୁଛେ, ଯେମାନେ କଟନୀ ଛଟନୀ ନାଇଁ ଦେବାର ତାଙ୍କର ଧାନ ନାଇଁ ଉଠବାର୍। ତାଙ୍କର ଧାନ ଯଦି ନାଇଁ ଘିନବେ, ତାକୁ ଯଦି ନିରାଶ କରିବେ, ତାହେଲେ ଆନ୍ଦୋଳନ ଭୟଙ୍କର ହେବା, ଦୁର୍ବାର ହେବା।
ଦଲାଲ ରାଜ ହଟାବାର ଲାଗି ବରଗଡ଼ କଲେକ୍ଟର ଅଫିସରେ CCTV camera ସବୁ ଲଗା ସବୁ ମଣ୍ଡିର, ତାହା ବି ଦଲାଲ ଚାଲିଛି, କାଣା କହିବେ?
ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଯେନ୍ CCTV camera ଲଗେଇଛନ୍, ସେ ଫୁଟେଜ୍ ଗୁଡ଼ିକ ଟେଷ୍ଟ କରାଯାଉ, କେତେ ଲୋକ ଦଲାଲ ଅଛନ୍, କାଁ କରି ସେମାନଙ୍କୁ ଜେଲ୍ ନାଇଁ ଦିଆଯିବାର। ମନ୍ତ୍ରୀ, MLA ସମସ୍ତେ ତ କହିଲେ ଦଲାଲ ମୁକ୍ତ ହେବା ବୋଲିକରି, ଯେମାନେ ଦଲାଲି କରିବେ ସେମାନଙ୍କୁ ଆମେ ଆରେଷ୍ଟ କରମୁ ବୋଲିକରି। ଆଜି ଆମେ କହୁଛୁଁ ଯେ ସେ ଦଲାଲ ମାନେ ଅଛନ୍, କାଁ କରି ସେମାନଙ୍କୁ ଆରେଷ୍ଟ ନାଇଁ କରାଯିବାର? ତାର ତ ମଧୁଚନ୍ଦ୍ରିକା ଚାଲିଛେ। ଶାସନ, ପ୍ରଶାସନ, ମିଲର୍ସ, ମିଡିଲ ମ୍ୟାନ୍ ସମସ୍ତେ ମିଶିକରି ଚାଷୀର ରକ୍ତକେ ଶୋଷବାର୍ ଲାଗି ସେମାନେ ପ୍ରସ୍ତୁତ ଅଛନ୍। ସେଟା ତ ଆଗରୁ ଆପଣମାନେ ଜାଣିଛନ୍, ସବୁ ବର୍ଷରେ ମିଲର୍ସମାନଙ୍କର ରାଜ ହିଁ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ହେସି, ଓଡ଼ିଶାରେ ଧାନ କିଣା ବିକା ହେସି। ସରକାର ବଦଲି ପାରେ, କିନ୍ତୁ ନୀତି ନାଇଁ ବଦଲି, ମିଲର ରାଜ ନାଇଁ ବଦଲି। ମିଲର ମାନେ ସେମାନଙ୍କୁ ସବୁ ପ୍ରକାର କବ୍ଜା କରି କରି ପ୍ରଶାସନକେ ଶାସନକେ ରଖିଛନ୍ ଏବଂ ଚାଷୀମାନଙ୍କୁ ଶୋଷଣ କରବାର୍ ଲାଗି ଉଦ୍ୟମ କରୁଛନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।